ଜାତୀୟ ସ୍ତରର ପଦକ ବିଜେତା ବଳରାମ ପାତ୍ରଙ୍କ ବିଧବା ପତ୍ନୀ ପାରିବାରିକ ନିର୍ଯ୍ୟତନାର ଶିକାର ହୋଇଛନ୍ତି। ବ୍ରହ୍ମପୁର ବାଲାଜୀ ପେଣ୍ଠସାହି ନିବାସୀ 80 ବର୍ଷୀୟ କନକ ପାତ୍ରଙ୍କ ଜୀବନରେ ସ୍ୱାମୀ ବଳରାମ ପାତ୍ର ଥିଲେ ଜଣେ ପାଦଚଲା ପ୍ରତିଯୋଗିତାର ଜାତୀୟ ସ୍ତରର ବିଜେତା। ଦୁଇ ପୁଅ ଚାରି ଝିଅକୁ ଜନ୍ମ କରି ବଡ କରିଥିଲେ, ବୃଦ୍ଧ କାଳରେ ସେବା ଶୁଶ୍ରୂଷା କରିବେ। ଘଟଣା ଘଟିଲା ପୁରା ବିପରୀତ। ସ୍ୱାମୀଙ୍କ ମୃତ୍ୟୁ ପରେ ଦୁଇ ପୁଅ ଖାଇବାକୁ ନ ଦେଇ ଓଲଟା ଗାଳିଗୁଲଜ କରିବା ସହ ମାରପିଟ କରିବା ପାଇଁ ବାଧ୍ୟ କରି ମାରପିଟ କରିବା ପାଇଁ ମଧ୍ୟ ପଛାଇ ନଥିଲେ। ଆଉ ମାରପିଟରେ ସାଥ ଦେଇଥିଲେ ଦୁଇ ନାତି। ତାଙ୍କ ନିଜସ୍ୱ ଘରୁ କନକକୁ ତଡ଼ି ଦେଇଛନ୍ତି ଦୁଇ ପୁଅ। ଶେଷରେ ବାଧ୍ୟ ହୋଇ କନକ ତାଙ୍କ ତୃତୀୟ ନମ୍ବର ଝିଅ କଲ୍ୟାଣୀଙ୍କ ଭଡା ଘରେ ଆଶ୍ରୟ ନେଇଛନ୍ତି। ଯାହା ସୁନା ଅଳଙ୍କାର ସ୍ୱାମୀ ବଞ୍ଚିଥିବା ସମୟରେ ପ୍ରତୀକ ଭାବରେ ଦେଇଥିଲେ, ଦୁଇ ପୁଅଙ୍କ ସହ ଅନ୍ୟ ଦ୍ୱିତୀୟ ନମ୍ବର ଝିଅକୁ ଲୁଟି ନେଇଯାଇଛନ୍ତି। ଘଟଣାସ୍ଥଳରେ ଘଟଣା ବିଷୟରେ ପୂର୍ବରୁ ବଡ ବଜାର ଥାନାରେ ଅଭିଯୋଗ କରିବା ସହ ବ୍ରହ୍ମପୁର ଏସପିଙ୍କୁ ଭେଟିଥିବା କହିଛନ୍ତି ବୃଦ୍ଧ। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ପୋଲିସ କନକଙ୍କ ଅଳଙ୍କାର ଦେଇ ପାରିଲା ନାହିଁ କି ନିଜସ୍ୱ ଭିଟାମାଟିରେ ଘରଟିଏକୁ କୁଳାଙ୍କାର ପୁଅଙ୍କ ଠାରୁ ଆଣି ଦେଇପାରୁନାହିଁ। ଆଜି କନକ ନିଜ ଝିଅଙ୍କ ସହ ବ୍ରହ୍ମପୁର ଦକ୍ଷିଣାଞ୍ଚଳ ଡିଆଇଜିକୁ ଭେଟି ତାଙ୍କୁ ଗୁହାରି ଜଣାଇଥିଲେ। ଏସଡିପିଓଙ୍କୁ ଘଟଣାରେ ତଦନ୍ତ କରି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ଡିଆଇଜି ସତ୍ୟବ୍ରତ ଭୋଇ।
ମା, ଆପଣଙ୍କ ନାଁଟା?
କନକ ପାତ୍ର।
କଣ?
କନକ ପାତ୍ର।
ହଁ, କୋଉ ସାହି?
ବାଲାଜୀ ପଞ୍ଚାୟତ, ରାଉତ ପଞ୍ଚାୟତ ଅଛି।
ହଁ, କ'ଣ କହିବ, କ'ଣ ନେଇକିରି ଅଭିଯୋଗ ନେଇକି ଆସିଥିଲ?
ମୋତେ ମୋ ପିଲା ମୋ ପାଖରେ କିଏ ନଥିଲେ। ବାବୁ, ଏଇ ବାବୁ ମଲାଠି ଏ ଝିଅ ମୋତେ ଖାଇବାକୁ ପିଇବାକୁ ଦେଇକିରି 18 ବର୍ଷ ହେଲା ପୋଷିଥିଲା, ମୋତେ ରଖିଥିଲା। ଆଉ 18 ବର୍ଷ ହେଲା ରଖିଥିଲା। ଏ ବାପା ମା ଥିଲେ, ମରିଗଲା ବେଳକୁ ତାଙ୍କେ କହିଲେ ମୋ ସମ୍ପତ୍ତି ଥାଇ କିଛି ଆକୁ 5 ବର୍ଷ ହେଲେ ଘରଟି ଗୋଟେ ଦାନ କରିଦେଲେ। ସେ ଘରଟା ତା ମୁଁ ଭଡ଼ା ମୁଁ ଖାଇକିରି ମୁଁ ସେଇଠି ଥିଲି। ଆମକେ ସବୁ ଖାଇବାକୁ ଦଉଥିଲେ, ଡାକ୍ତର ଦେଖାଉଥିଲେ। ବାପା ମରିଗଲେ ତାଙ୍କେ ପଳେଇ ଆସିଲେ। ସୁଧ ହେଲେ ମଧ୍ୟ କିଛି କଲେନି କି ମଡ଼ ହେଲେ କଲେନି, ସବୁ ଝିଅ ଏକା କଲା। ଏବେ ସବୁ ପଳେଇଲେ। ଗୋଟେ ମାସ ଖିଆ ହେଲା ବେଳକୁ ମୋ ପାଖକୁ ଆଇକିରି ମତେ ଘରୁ ଝିକିକିରି କାଢ଼ିକିରି ମାରୁଛନ୍ତି, ପଳା ବୋଲୁଛନ୍ତି ଘର।
ଏପଟେ ମା କୁହନ୍ତୁ।
ସେ ଘରକୁ କେତେ ବର୍ଷ ହେଲା ଭିତରକୁ ପୁରେଇ ଦଉନାହାନ୍ତି?
2 ବର୍ଷ ହେଲା ତ ମରିଲେ, 2 ବର୍ଷ ହେଲା ତ ମତେ ଏମିତି କରୁଛନ୍ତି ଆଉ।
ହଁ, କ'ଣ ଚାହୁଁଛ ତମେ?
ମୁଁ ସେ ଘରକୁ ଯିବି ବୋଲୁଛି, ମୁଁ ମରିଗଲି, ମୁଁ ଆଉ ମୁଁ ମୋ ଘରେ ମୁଁ ମରିବି, ମୁଁ କାହା ଘରେ କାହିଁ ମରିବି? ମୋତେ ଖାଇବାକୁ ମୁଁ ସବୁଦିନ ଆଗ ଶାଶୁ ମାନେ ଥାଇକିରି ମୋତେ ଦେବେ କି କିଏ ଖାଇବାକୁ? ମୋତେ କିଏ ଖାଇବାକୁ ଦେବେ ସବୁଦିନ? ମୁଁ କାହା ଘରେ କେମିତି ମୁଁ ରହିବି? ମୋତେ କେମିତି ନଉନ ବୋଲି ସବୁଦିନ ମୁଁ କାନ୍ଦୁଛି ଆଜ୍ଞା। ମୁଁ କେବେ ହେଲେ ମୁଁ
କେତେ ପୁଅ ଆପଣଙ୍କର?
ଚାରିଟା ପୁଅ, ଦିଟା ପୁଅ, ଗୋଟେ ପୁଅ ମରିଗଲା, ଆଉ ଗୋଟେ ପୁଅ କୋଉଠି ନା ଅଛି ମୁଁ ଆଉ ଜାଣିପାରୁନି।
ଏବେ କେତେ ଜଣ ପୁଅ ଅଛନ୍ତି?
ଏ ଦିଟା ପୁଅ ଅଛନ୍ତି।
ଦି ପୁଅ, ଦି ଝିଅ, ଦି ନାତି ବହୁତ ହଇରାଣ କରୁଛନ୍ତି ମାଆଙ୍କୁ।
ଦିଟା ନାତି ମତେ ବୁଢ଼ୀକି ଝିକିକିରି କାଢ଼ ବୋଲି ମତେ କାଢ଼ି ଦଉଛନ୍ତି। ମତେ ରାତିକି ପିଇକିରି ଆଇକିରି ସାଙ୍ଗ ଧରିକିରି ଆଇକିରି ମତେ ନାଟ କରୁଛନ୍ତି ରାତି 10ଟା 11ଟା ରାତିକି ଆଇକିରି। ମୁଁ ଆଉ ଡରିକିରି ରହୁନି, କାହିଁକି ରହୁନୁ ବୋଲି ସବୁ କହୁଛନ୍ତି। ମୁଁ ଏ ଝିଅ ପାଖରେ ଅଛି, ଏ ଝିଅ।
କଣ କହୁଛନ୍ତି ସେମାନେ, କଣ କହୁଛନ୍ତି?
ଘରୁ ପଳା ବୋଲୁଛନ୍ତି, ତୁ ଆଉ ରହନା ବୋଲୁଛନ୍ତି। ଆମ ଘର ବୋଲି ତାଙ୍କ ହାତରେ କେସ୍ କରିଦେଲେ। ମତେ ଆମକୁ ଭାଗ ଦେ ବୋଲୁଛନ୍ତି। ମୋ ନାଁରେ ଘର ଅଛି, ସେ ଘର ମୁଁ ଆଗେ କିଣିଛି, ତାଙ୍କ ଶାଶୁଘର ଘର। କିନ୍ତୁ ମତେ ଏମିତି କରୁଛନ୍ତି, ମୁଁ ଆଉ କିସ କରିବି? ମୁଁ ତ ଏଇଠି ମରିଛି, ଆଉ ମୁଁ ଆଉ ରହିବାର ନାହିଁ। ମୁଁ ଆଉ କିସ କରିବି ଆଉ ଏଇଠି ରହିକିରି?
ତମେ କ'ଣ ଚାହୁଁଛ, କ'ଣ କହୁନ?
ମୁଁ ବୋଲୁଛି ମୋ ଘରକୁ ମତେ ନେଇଯା, ମୁଁ ପଳେଇବି ବୋଲି ବୋଲୁଛି, ଆଉ କିଛି ମୋର କହିବା।
ତମେ ଗଲେ ତମ ପୁଅ ମାନେ?
ତାଙ୍କୁ ତାଙ୍କେ ଯେମିତି ଶାଶୁଘର ଅଣରେ ପଳେଇଥିଲେ ସେମିତି ପଳାନ୍ତୁ।
ସେମାନେ ଭଡ଼ା ରହିଥିଲେ ସେମାନେ।
ମୋ ପାଖରେ କିଏ ମଡ଼ ତ କାଢ଼ିଲେନି, ମୋ ଝିଅ କାଢ଼ିଲା, ଭୋଜି ତ ଝିଅ କଲା, ସବୁ ତ କଲା, ଆଉ କ'ଣ କରିବି ରହିକି ମୋ ପାଖରେ?
ପୁଅକୁ କ'ଣ ପାଇଁ ପାଖରେ ରଖିବନି ବୋଲି କହୁଛ?
ମତେ ତ ଖାଇବାକୁ ପିଇବାକୁ ଦଉନାହାନ୍ତି। ଗୋଟେ ବୋଉ ଖାଇବାକୁ ମାସିଆଳି କରିକି କହିଲେ, ଗୋଟେ ବୋଉ ଖାଇବାକୁ ଦଉଛି, ଗୋଟେ ବୋଉ ଖାଇବାକୁ ଦଉନି। ମୁଁ ଆଉ ରହିବାରେ କିନ୍ତୁ ତାଙ୍କେ ମାଡ଼ଗୋଳ ହଉଛନ୍ତି, ଖାଇବାକୁ ପିଇବାକୁ ମତେ ଦଉନାହାନ୍ତି। ଆଉ ମୁଁ କିସ କରିବି? ମୁଁ ତ ଏତିକି ଖାଉଛି, ମୁଁ କେତେ ଖାଉଛି କି? ଏ ଝିଅ ଏକା ଡାକ୍ତର କରିକିରି ଜୁଇ ନେଇକି ଡାକ୍ତର ସବୁ କରିକିରି ମାସକୁ ହଜାର ହଜାର ଟଙ୍କାର ଔଷଧ ଆଣିକିରି ଦଉଛନ୍ତି। ମୁଁ ଆଉ କେମିତି ରହିବି? ଆର ଘରଟାକୁ ହେଲେ ମଧ୍ୟ ମାଡ଼ି ବସିକିରି ସେଇଟା ହେଲେ ରହିଗଲେ, ସେ ଘରଟାକୁ ହେଲେ ମୁଁ ଯିବି ପାରିବି। ସେ ଭଡ଼ା 4000 ଦଉଛନ୍ତି, ଲାଇଟ୍ ବିଲ୍ ସବୁ କେତେ ମୋ ପାଇଁ ବାନ୍ଧିକି ମୁଁ ଅଛି ବୋଲି କହୁନ।
ତମକୁ ଯଦି ସେ ପୁଅମାନେ ନେଇ ରଖିବେ ହେଲେ ତମେ ରହିବ ତାଙ୍କ ସହିତ?
ତାଙ୍କେ ରଖି ବୋଲି ରଖି ରାତି ପିଇକିରି ଆଇକି ନାଟକ କରୁଛନ୍ତି। ମତେ ପିଇଲିଆ ଲୋକକୁ ଡର ଲାଗୁଛି, ମୁଁ କ'ଣ କରିବି? ରାତି ମତେ ଦେ ପଇସା ବୋଲୁଛନ୍ତି। ଗୋଟେ ଝିଅ ବେକରୁ ମାଳି ଛିଡ଼େଇକି ନେଇଗଲା। ସେ ଝିଅ ମାଳିଟା ରଖିଛି, ମତେ ଦଉନି। 2 ତୋଳାର ମାଳିଟା ଲଗେଇଥିଲି, ପତରି ମାଳିଟା, ସେଇଟା ଝିକିକି ନେଇ ଆସ। ସେ ଝିଅଟା ଆଉ ପର ଝିଅଟା।
ତମେ ତାଙ୍କ ଘର ପାଖକୁ ଯାଉଛ ରହିବାକୁ? ଭିତରକୁ ଯିବି ବୋଲି ଯାଇଛ କେବେ ଭିତରକୁ?
କବାଟ, ହଁ, 2 ଥର ଗଲି, କବାଟ ମଡ଼େଇକିରି ସବୁ ଝିକା ଝିକି କରି ପକାଉଛନ୍ତି, ମୋତେ ଛାଡ଼ୁନାହାନ୍ତି, ଘର ଛାଡ଼ୁନାହାନ୍ତି। ପଳେଇ ଆଇଲି 2 ଥର।
ତମେ ଏବେ କ'ଣ ଚାହୁଁଛ? ସେ ଭିତରକୁ ଗଲେ କେମିତି ଯିବ ସେ ଭିତରକୁ?
ମୋତେ ତମେ ନେଇ ସାହାଯ୍ୟ କଲେ ମୁଁ ଘରକୁ ଯିବି, ନହେଲେ ମୁଁ ଆଉ ମରିଯିବି ତମର ଏଇଠି।
ତମେ ତ ମା ହିସାବରେ ତା ପୁଅମାନଙ୍କର ତ ଅଧିକାର ଅଛି ନା ସେ ଘର ଉପରେ?
ଘର ପରେ ଅଧିକାର, ମୋତେ ପୋଷିଲେନି, ଖାଇବାକୁ ଦେଲେନି, ବାପା ଥାଉ ଥାଉ ଖାଇବାକୁ ଦେଲେନି, ଆଉ କେମିତି ମୁଁ ତାଙ୍କ ଅଧିକାର ବୋଲି ମୁଁ ରହି? ବାପା ତ ଆଜି ପର୍ଯ୍ୟନ୍ତ ମୋତେ ଖାଇବାକୁ ଦେଇକି ରଖିଥିଲା, ଆଉ ତାପରେ ଝିଅ ତ ଖାଇବାକୁ ଦେଇକିରି ବାପା ରଖିଛି, ଆଉ ମୋତେ କ'ଣ ପୁଅ ଦେଲେ ଖାଇବାକୁ ମୋତେ, ମୁଁ ଖାଇବି କହୁନ?
ସେ ଅଭିଯୋଗ କରିଛନ୍ତି ଯେ ତାଙ୍କର ପୁଅମାନେ ତାଙ୍କୁ ଘରେ ରଖୁନାହାନ୍ତି, ଘରୁ ବାହାର କରିଦେଉଛନ୍ତି, ବାଡ଼ାପିଟା ବି କରୁଛନ୍ତି। ଆଉ ତାଙ୍କର ଯେଉଁ ଯାହା ବି କହୁଛନ୍ତି, ତାଙ୍କର ଝିଅଙ୍କୁ ସେ କିଛି ଗିଫ୍ଟ ଆକାରରେ ଦେଇଥିଲେ, କିନ୍ତୁ ସେଇଟାକୁ ବି ସେମାନେ ଅନର୍ କରୁନାହାନ୍ତି। ତ ଏ ଡିଟେଲ୍ ବିଷୟରେ ବର୍ତ୍ତମାନ SDPO ସଦର, SDPO Brahmapur ଏବଂ IIC ବଡ଼ବଜାରଙ୍କୁ ରିପୋର୍ଟ ମଗାହେଇଛି। ଆସିଲା ପରେ ଡିଟେଲ୍ କ'ଣ ହେଇଛି ଦେଖିଲା ପରେ ଆମେ କ'ଣ ଆକ୍ସନ୍ ନେଇପାରିବୁ, will take action.
ବୃଦ୍ଧା ମାଙ୍କ ନାଁରେ ଘର ରହିଛି, ଘରର ମାଲିକାନା?
ଦେଖନ୍ତୁ, ସେଥିପାଇଁ ମୁଁ କହିଲି, ଯେହେତୁ ଏଇଟା ପ୍ରପର୍ଟି ଯେଉଁଟା କ୍ରିମିନାଲ ମ୍ୟାଟରଟା immediately will take action, but ଯେଉଁଟା ତାଙ୍କର ସିଭିଲ୍ ମ୍ୟାଟରଟା ରହିଛି ଯେ କାହା ନାଁରେ ଅଛି, କ'ଣ ସବୁ ଅଛି, କୋର୍ଟରେ ଷ୍ଟାଟସ୍ କ'ଣ ଅଛି, ଡିଟେଲ୍ ଦେଖିଲା ପରେ ହିଁ କହିହେବ ଯେ କ'ଣ ଆକ୍ସନ୍ ନିଆଯାଇପାରିବ।
କେତେ ଦିନ ହେଲା ଛାଡ଼ିଛନ୍ତି ସାର୍ ମାଆଙ୍କୁ ତାଙ୍କ ପୁଅ?
ଦେଖନ୍ତୁ, ସେଇଟା ମୋତେ ସେମାନେ ମୋତେ ଅଭିଯୋଗ କରିଛନ୍ତି ଯେ ବର୍ତ୍ତମାନ ପୁଅମାନେ ରଖୁନାହାନ୍ତି ତାଙ୍କୁ। ତ will go into the details of the case.
ଠିକ୍ ଅଛି।
କଲ୍ୟାଣୀ ପାତ୍ର।
ଆଚ୍ଛା, କ'ଣ ପାରିବାରିକ ସମସ୍ୟା କ'ଣ ରହିଥିଲା?
ପାରିବାରିକ ସମସ୍ୟା କହିଲେ ମାଆକୁ 18 ବର୍ଷ ହେଲାଣି ଖାଇବା ଦେଉନାହାନ୍ତି ଭାଇମାନେ ନିଜ ନିଜେ ସବୁ। ମୁଁ ହିଁ ଭାଇମାନଙ୍କୁ ବାହାଘର କରିଛି, ଦୁଇ ଯାକ ଭାଇକି ମୁଁ ବାହାଘର କରିଛି। ମୋ ବାହାଘରରେ ବି ବାପା ମୋତେ କିଛି ବି ଦେଇନାହାନ୍ତି। ମୋତେ ନ ଦେଇକିରି ମୁଁ 18 ବର୍ଷ ହେଲା ମା ବାପାକୁ ରଖି ଆସିଛି। ମା ବାପା 5 ବର୍ଷ ପୂର୍ବରୁ ଏବେ ବାପା ମୋତେ ଗୋଟେ ଘରଟା ଦେଇଥିଲେ ଗିଫ୍ଟ ଆକାରରେ। ସେ ଘରଟାର ଭଡ଼ା ମୁଁ ମଲା ପର୍ଯ୍ୟନ୍ତ ଆମେ ଦୁଇ ଜଣ ଖାଇବୁ ବୋଲି ଦେଇଥିଲେ ମୋତେ। ମୁଁ ବି ହଁ କରିଥିଲି। ସେଥିରେ ମୁଁ ଘର ଭଡ଼ା ନ ନେଇକି ମୋ ମା ବାପାଙ୍କୁ ଖାଇବାକୁ ଦିଏ। ତାଙ୍କେ 18 ବର୍ଷ ଯାଏଁ ମୋ ଘରେ, ଆମ ଘରେ କିଏ ବି ନଥିଲେ, କୋଉ ଭାଇ ନାଇଁ। ମୁଁ ହିଁ ସେମାନଙ୍କର ଘର ଖର୍ଚ୍ଚ ପ୍ଲସ୍ ଡାକ୍ତର ଖର୍ଚ୍ଚ ସବୁ, ବାପାଙ୍କର ହାର୍ଟ ପେସେଣ୍ଟ ତାଙ୍କେ ଥିଲେ, ସେ ସବୁ ଦାୟିତ୍ୱ ମୁଁ ନେଉଥିଲି। ବାପା ମଧ୍ୟ ବହୁତ ଖୁସି ଥିଲେ। ବାପା ମଲା ପରେ ମଧ୍ୟ 2 ବର୍ଷ ବାପାଙ୍କର କାର୍ଯ୍ୟ ବି ମୁଁ କରିଛି।
ଆଚ୍ଛା, ବାପାଙ୍କର କାର୍ଯ୍ୟ ପୁଅମାନେ କିଏ କଲେ?
ନାଇଁ, ବାପାଙ୍କର କାର୍ଯ୍ୟ କିଏ କରିନାହାନ୍ତି। ସାନ ଭଉଣୀକି ବାହାଘର ବି ମୁଁ ହିଁ କରିଛି। ଦି ଭାଇ ଯୋଉ ମାଡ଼ି ବସି ରହିଛନ୍ତି, ସେମାନେ ଦି ଆସିଛନ୍ତି, ଖାଇଛନ୍ତି, ସବୁ କରିଛନ୍ତି, ମାତ୍ର କୌଣସି ଟଙ୍କାଟେ ବି ଦେଇନାହାନ୍ତି।
କାର୍ଯ୍ୟ ବେଳକୁ କିଏ ଆସିଲେନି?
ଖଲି ପତ୍ର ପାଇଁ ବି ଟଙ୍କାଟେ ଦେଇନାହାନ୍ତି।
ତାପରେ?
ଆଉ ସାନ ଭଉଣୀକି ମଧ୍ୟ 5 ବର୍ଷ ପୂର୍ବରୁ ମୁଁ ତାକୁ ବାହାଘର କରିଛି। ସେ ବାହାଘର ଏବେ ମାଆଙ୍କୁ ଘରେ ରଖୁନି, ପ୍ଲସ୍ ମୋ ଘରଟାକୁ ମଧ୍ୟ ଜବରଦସ୍ତି ନେଇଯାଇଛନ୍ତି।
କ'ଣ ହେଇଛି?
ମୋ ଘରଟାରେ ବି ଜବରଦସ୍ତି ରହିଛନ୍ତି।
ଏବେ ଆପଣମାନେ କେମିତି ରହୁଛନ୍ତି?
ମୁଁ ବହୁତ କଷ୍ଟ ପଡ଼ୁଛି ଆଜ୍ଞା। ମୁଁ ହଷ୍ଟେଲ ପିଲାମାନଙ୍କୁ ଖାଇବା ଦେଉଛି ରାନ୍ଧି ବାଢ଼ିକିରି, ସେ ପଇସାରେ ମୋ ମାଆକୁ ମୁଁ ଚଳେଇ ନେଇଛି ଏ ବର୍ଷ। ଆଉ ଯେତେ କଷ୍ଟ ପଡ଼ିଲେ ମଧ୍ୟ କ'ଣ ହେବ, ମାଆଟାକୁ ସିଏ କହୁଛି ମୁଁ ଶେଷ ନିଶ୍ୱାସ ମୋ ଘରେ ହିଁ ତ୍ୟାଗ କରିବି। ମୁଁ ତା ପାଇଁ ଘର କୋଉଠି ଆଣି? ମୁଁ ଗୋଟେ ନାରୀ, କୋଉ ଲୋକ ଶୁଣୁନାହାନ୍ତି। ମୁଁ ଆଜି ପର୍ଯ୍ୟନ୍ତ ଏତେ ଦୌଡ଼ିଲିନି ପଛେ କିଏ ଶୁଣିବନି। ଖାଲି ମୁଁ ଖାଲି ଚାହୁଁଛି ଯେ ମୋ ମା ସେଇଠି ମରୁ ବୋଲି, ଆଉ କିଛି ମୋତେ ଦରକାର ନାହିଁ ମୋ ମା।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ